ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ନୂଆ ଟପିକ୍, ନୂଆ ବିଷୟ, ଯାହା ପ୍ରତି ଓଡ଼ିଆଙ୍କ ଘରେ ପ୍ରାୟତଃ ପାଠ କରାଯାଏ। ପୂର୍ବରୁ ଏହା ମୁଖରୁ ମୁଖକୁ ପ୍ରଚଳିତ ଥିଲା। ହୁଏତ ଆପଣମାନେ ଭାବୁଥିବେ କି ଲୋକ ସାହିତ୍ୟ, ହଁ, ଏଇଟା ମଧ୍ୟ ଗୋଟିଏ ଲୋକ ସାହିତ୍ୟ। ପରେ ଏହାକୁ ସମ୍ପାଦନା କରାଗଲା ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା। ନାମ ହେଉଛି କ'ଣ ନା ସୋମନାଥ ବ୍ରତ କଥା। ଓଷା ଏବଂ ବ୍ରତ ଓଡ଼ିଆ ସାହିତ୍ୟରେ ଗୋଟିଏ ମୁଖ୍ୟ ସମ୍ପଦ, ଗୋଟିଏ ମୁଖ୍ୟ ଧାରା। ଓଷା ତ ସମସ୍ତେ କରନ୍ତି, ବ୍ରତ କେଉଁମାନେ କରନ୍ତି ନା ଦୃଢ଼ ଚିତ୍ତରେ ଯେଉଁମାନେ ଆରାଧନା କରନ୍ତି ଭଗବାନଙ୍କୁ, ଉପବାସ ହେଉ ବା ଦୃଢ଼ ଚିତ୍ତରେ ଯେଉଁମାନେ ଆରାଧନା କରନ୍ତି ତାହାକୁ କ'ଣ କୁହାଯାଏ ନା ବ୍ରତ କୁହାଯାଏ। ଓଷା ଶବ୍ଦଟି ଉପାସନା ଶବ୍ଦରୁ ଆସିଅଛି। ଓଡ଼ିଶାବାସୀ, ଭାରତବାସୀ ତାଙ୍କର ମନ ହେଉଛି ସବୁବେଳେ ଧର୍ମପ୍ରାଣ। କେଉଁ ଆଦିମ କାଳରୁ ସେମାନେ ଏହି ପାଳନ କରିଆସିଛନ୍ତି ବିଭିନ୍ନ ଓଷା ଏବଂ ବ୍ରତମାନ। ଏହି ଯେଉଁ ଓଷା ଏବଂ ବ୍ରତ, ତାହା ପୂର୍ବରୁ ମୁଖରୁ ମୁଖକୁ ପ୍ରଚଳନ ଥିଲା। କେତେକ ପରେ ପରେ ଗୋଟିଏ ଗୋଟିଏ ପୁସ୍ତକ କରି ରଚନା କରାଗଲା ବା ପୁସ୍ତକରେ ତାହାକୁ ସ୍ଥାନିତ କରାଗଲା। କେତେକ ବ୍ରତ କଥା ବା ଓଷା ଗଦ୍ୟରେ ଲିଖିତ ହୋଇ ରହିଛି, କିନ୍ତୁ ଅଧିକାଂଶ ଆମେ ଯଦି ଦେଖିବା ତେବେ ଅଧିକାଂଶ ପଦ୍ୟରେ ଲିଖିତ ହୋଇ ରହିଛି। ଓଡ଼ିଶାରେ ବହୁତ ଗୁଡ଼ିଏ ବ୍ରତ କଥା, ଓଷା ପ୍ରଚଳନ ରହିଛି, ପାଳନ କରୁଛନ୍ତି ଲୋକମାନେ, ଓଡ଼ିଶାର ଗୃହିଣୀମାନେ, ଓଡ଼ିଶାର ଘରର ପ୍ରତ୍ୟେକ ଲୋକମାନେ, ଯାହା ଲୋକପ୍ରିୟ। ସୋମନାଥ ବ୍ରତ କଥା, କୁଟକୁଟି ବ୍ରତ, କେଦାର ବ୍ରତ, ରାଇ ଦାମୋଦର ବ୍ରତ, ନିଶା ମଙ୍ଗଳବାର, ବ୍ରଜ ମହାକାଳୀ ବ୍ରତ, ରବିନାରାୟଣ ବ୍ରତ, ସୁଦଶା ବ୍ରତ, ଅନନ୍ତ ବ୍ରତ, ଋଷି ପଞ୍ଚମୀ ବ୍ରତ, କଉଡ଼ିଆ ବିନାୟକ ବ୍ରତ, ବାରମାସୀ ଗୁରୁବାର ବ୍ରତ, ଚତୁର୍ମାସ୍ୟା ଗୁରୁବାର ବ୍ରତ, କାର୍ତ୍ତିକ ଗୁରୁବାର ବ୍ରତ, ମାର୍ଗଶିର ଗୁରୁବାର ଲକ୍ଷ୍ମୀ ପୂଜା, କାଉଡ଼ିଆ ବ୍ରତ, ଋଷି ପଞ୍ଚମୀ, ଆଶ୍ୱିନ ମାସ ବ୍ରତ, ଏସବୁ ବ୍ରତମାନ ପାଳନ କରାଯାଏ। ସେଇଭଳି ଓଷାମାନଙ୍କର ଭିତରେ ଯଦି ଦେଖିବା, ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ଖରଖରି ଓଷା, ଷଠି ଓଷା, କାଞ୍ଜିଅଳା ଓଷା, ଦ୍ୱିତୀୟା ଓଷା, ବାଲି ତୃତୀୟା ଓଷା, ଧନମାଣିକା ଓଷା, ଦାଣ୍ଡ ପହରା ଓଷା, ଚୈତି ମଙ୍ଗଳବାର ଓଷା, ପୌଷ ରବିବାର ଓଷା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏହି ପ୍ରକାର ବିଭିନ୍ନ ଅସଂଖ୍ୟ ଓଷାମାନ ପାଳନ କରାଯାଇଥାଏ ଓଡ଼ିଶା ଭୂମିରେ, ଭାରତ ଭୂମିରେ। ତନ୍ମଧ୍ୟରୁ ଅନ୍ୟତମ ହେଉଛି ଆମର ଯାହା ଆମେ ଟପିକ୍ ରଖିଛୁ ଆଜିର ପଠିତାଂଶ, ସୋମନାଥ ବ୍ରତ କଥା, ଯାହା ଏକ ଗଦ୍ୟ ପଦ୍ୟ ମିଶ୍ରିତ ବ୍ରତ କଥା ବା ଗଦ୍ୟ ପଦ୍ୟ ଭାଷାରେ ମିଶ୍ରିତ ଭାଷାରେ ଲିଖିତ ଏହି ରଚନା ବା ଏହି ବ୍ରତ କଥା ଲିଖିତ ହୋଇ ରହିଛି। ପୂର୍ବରୁ ଏହା ମୁଖରୁ ମୁଖକୁ ପ୍ରଚଳିତ ଥିଲା, ଯାହା ମୁଁ ପୂର୍ବରୁ କହିଲି। ଜାନକୀ ବଲ୍ଲଭ ମହାନ୍ତି ଏହି ସୋମନାଥ ବ୍ରତ କଥାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନା କରିଛନ୍ତି 1968 ମସିହାରେ। ଏହାକୁ ସେ ପ୍ରାଚୀନ ଗଦ୍ୟ ଲେଖା ବୋଲି ମନେ କରନ୍ତି। ସେହିପରି ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ ପ୍ରାଚୀନତମ ବ୍ରତ ଭାବରେ ନେଇଥିଲେ ବା ତାଙ୍କର ମତାନୁସାରେ ଏହା ପ୍ରାଚୀନତମ ବ୍ରତ କଥା। ଏହାକୁ ସେ ପଞ୍ଚଦଶ ଷୋଡ଼ଶ ଖ୍ରୀଷ୍ଟାବ୍ଦର ବୋଲି ମତବ୍ୟକ୍ତ କରିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏହି ବ୍ରତ ମଧ୍ୟରୁ ବା ଏହି ସୋମନାଥ ବ୍ରତ କଥାକୁ ସେ 1300ରୁ 1400 ଶତାବ୍ଦୀ ମଧ୍ୟରେ ରଚନା କରାଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି। ମାୟାଧର ମାନସିଂହ ମଧ୍ୟ ସମାନ ମତ ପୋଷଣ କରିଛନ୍ତି ଯେ ଏହା 1300 1400 ଶତାବ୍ଦୀ ମଧ୍ୟରେ ରଚିତ। ଦେବେନ୍ଦ୍ର ମହାନ୍ତି ଅଧ୍ୟାପକ ଏହାକୁ ସପ୍ତଦଶ ଶତାବ୍ଦୀର ରଚନା ବୋଲି ମନେ କରିଛନ୍ତି, କାରଣ ତାର ଭାଷାତାତ୍ତ୍ୱିକ ଅନୁଶୀଳନ ଦେଖି। ଯଦି ଆମେ ଦେଖିବା, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ, ଓଡ଼ିଶାର ଜନଜୀବନର ପ୍ରାଣକେନ୍ଦ୍ରରେ ବୌଦ୍ଧ ଧର୍ମର ପ୍ରଭାବ ବହୁତ ଭାବରେ ଅନୁଭୂତ ହେଉଥିଲା, ଯାହା ଗବେଷକମାନେ ମତ ପୋଷଣ କରିଛନ୍ତି। ସନାତନ ହିନ୍ଦୁ ଧର୍ମ ବ୍ରାହ୍ମଣ୍ୟ ଧର୍ମ, ବୌଦ୍ଧ ଏବଂ ଜୈନ ଧର୍ମ, ଏହିସବୁ ଧର୍ମମାନେ ଏହି ବ୍ରତ କଥାକୁ ଉତ୍ସାହିତ କରିନାହାନ୍ତି ବା ସ୍ୱୀକାର କରିନାହାନ୍ତି। ଷୋଡ଼ଶ ଶତାବ୍ଦୀରେ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଲେ 1609 10, ସରି, 1509 10 ଖ୍ରୀଷ୍ଟାବ୍ଦରେ, ତାପରେ ପରେ ଏହି ଧର୍ମର, ଏହି ବ୍ରତର, ଏହି ଓଷାର ଏକ ରୀତି ବା ତାପରେ ପରେ ଏହା ପ୍ରଚଳିତ ହୋଇଥିଲା ଓଷା ବ୍ରତ ଏକ ଗଣଧର୍ମ ଭାବରେ। ଓଡ଼ିଶା ଭୂମିରେ ମହାବୈଶାଖୀ, ଯାହା ବୈଶାଖ ପୂର୍ଣ୍ଣିମାରେ ପାଳନ କରାଯାଏ, ସାବିତ୍ରୀ ବ୍ରତ ଯାହା ଜ୍ୟେଷ୍ଠ ଅମାବାସ୍ୟାରେ ପାଳନ କରାଯାଏ, ମହାଜ୍ୟେଷ୍ଠୀ ଯାହା ସ୍ନାନ ଯାତ୍ରାରେ ପାଳନ କରାଯାଏ, ଭୂମି ରଜସ୍ୱଳା ବା ରଜ ପୂର୍ଣ୍ଣିମା ମୈଥୁନ ସଂକ୍ରାନ୍ତିରେ ପାଳନ କରାଯାଏ, ଆଷାଢ଼ ହରିଶୟନ ଏକାଦଶୀ ଯାହା ଆଷାଢ଼ ଶୁକ୍ଳ ଏକାଦଶୀରେ ପାଳନ କରାଯାଏ, ବଳଭଦ୍ର ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଯାହା ଭଦ୍ର ଶୁକ୍ଳ ତୃତୀୟା ତିଥିରେ ପାଳନ କରାଯାଏ, ଶିବ ଚତୁର୍ଥୀ, ଗଣେଶ ଚତୁର୍ଥୀ, ଇନ୍ଦ୍ର ପୂର୍ଣ୍ଣିମା ଯାହା ଭାଦ୍ରବ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ପାଳନ କରାଯାଏ ବା ଯାହାକୁ ଅପରାଜିତା ଦଶମୀ କୁହାଯାଏ, ଦଶହରା, କୌମୁଦୀ ପୂର୍ଣ୍ଣିମା, ପ୍ରଦୀପ ଅମାବାସ୍ୟା ଯାହା ଆକାଶ ଦୀପ ପ୍ରଦାନ ପାଳନ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀପଞ୍ଚମୀ, ଅଶୋକାଷ୍ଟମୀ ସବୁ ବ୍ରତମାନ ପାଳନ କରାଯାଇଥାଏ ଓଡ଼ିଶାରେ। ଏସବୁ ବ୍ରତମାନ ପାଳନ କରାଯାଉଥିବାରୁ ଏହା ଜଣାପଡ଼ୁଛି ଯେ ଓଡ଼ିଆ ଭାଷା ସାହିତ୍ୟିକ ରୂପ ପରିଗ୍ରହ କରିବାର ବହୁ ପୂର୍ବରୁ ସମାଜରେ ନାନା ବ୍ରତ ଓଷା ପ୍ରଚଳିତ ରହିଥିଲା। ସମୟାନୁସାରେ କୌଣସି ଐତିହାସିକ କାରଣରୁ କୌଣସି ବ୍ରତ ମଧ୍ୟ ଆଧିକ୍ୟ ପାଳନ ହେଉଛି, ଯେପରି ଆମର ମାଣବସା କଥା ହେଉ। ଏହାର ଐତିହାସିକ କାରଣ ରହିଥିବାରୁ ଏହାକୁ ଆଧିକ୍ୟ ପାଳନ କରାଯାଉଛି ବା ଅଧିକ ଭାବରେ ଏହାକୁ ଗୁରୁତ୍ୱ ଦିଆଯାଉଛି, ପାଳନ କରାଯାଉଛି। ଅନେକ ବ୍ରତ କଥା ବିଭିନ୍ନ ପୁରାଣରୁ ଗୃହୀତ ହୋଇଛି, ଯେଭଳି ଅନନ୍ତ ବ୍ରତ କଥା ଭବିଷ୍ୟତ ପୁରାଣରୁ, ସୁଦଶା ବ୍ରତ କଥା ପଦ୍ମ ପୁରାଣରୁ, କୁଟକୁଟି ବ୍ରତ କଥା ସ୍କନ୍ଦ ପୁରାଣରୁ, ସିଦ୍ଧିତାରିଣୀ ବ୍ରତ କଥା ବ୍ରହ୍ମାଣ୍ଡ ପୁରାଣରୁ, ଭାଇ ଜୟନ୍ତିଆ ବ୍ରତ କଥା ଦେବୀ ପୁରାଣରୁ ଗୃହୀତ ହୋଇଛି। ଯଦି ଆମେ ଦେଖିବା ସୋମନାଥ ବ୍ରତ କଥା, ଏହାର କିଛି ଅଂଶ ମୁଁ ପଢ଼ୁଛି। ପରମେଶ୍ୱର କହନ୍ତି, ଦେବୀ ଶୁଣନ୍ତି, ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ, ତହିଁ ପାଟଳ ବୋଲି ନଗ୍ର, ତହିଁ ବୀର ବିକ୍ରମାଦିତ୍ୟ ବୋଲି ରାଜା। ସେ ରାଜା ମହାପ୍ରତାପୀ, ସେ କଟକର ଅନେକ ମହିମା, ଘରେ ଘରେ ସୁବର୍ଣ୍ଣ କଳସ ବସାନ୍ତି। ଧବଳମୟପୁରେ ଅତି ସୁନ୍ଦର ସୁବର୍ଣ୍ଣ ବିଳାସ ଉପରେ ନେତ ପତାକା ଉଡ଼ାନ୍ତି। 84 ହାଟ ବସାନ୍ତି। ମେଢ଼, ମଣ୍ଡପ, ଅଟାଳି, ଦେଉଳ, ଜଗତି, କୂପ, ପୁଷ୍କରିଣୀ ଅବିକଳ୍ପ ଲୋକେ ବସାନ୍ତି। ହସ୍ତୀଙ୍କର ଘଣ୍ଟାରବ, ଘୋଡ଼ାଙ୍କର ଖିରିଖିରାବ, ପଦାନ୍ତିକର ମୁଖରାବ, ଚତୁରଙ୍ଗ ବଳ, ନବକୋଟି ଭଣ୍ଡାର। ଅନେକ ରାଜମାନେ ସେ ରାଜାଙ୍କୁ ଖଟାନ୍ତି। ଏହିଭଳି ଭାବରେ ରହିଛି ସୋମନାଥ ବ୍ରତ କଥାର କିଛି କିୟଦଂଶ ମୁଁ ଏଠାରେ ପାଠ କଲି। ସୋମନାଥ ବ୍ରତ କଥା କ'ଣ ନା ତାହାର ଆତ୍ମିକ ସତ୍ତା କ'ଣ, ତାହା ଏକ ଛୋଟ କାହାଣୀ ରହିଛି। ସୋମନାଥ ବ୍ରତ କଥାଟି ଆଧ୍ୟାତ୍ମିକ ଭାବନା ଉଦ୍ରେକ ପାଇଁ ଉଦ୍ଦିଷ୍ଟ ହେଲେ ମଧ୍ୟ ଏକ ସୁଖପାଠ୍ୟ ଗଳ୍ପ ଭାବରେ ଏହା ପରିଚିତ। ରାଜା ବୀର ବିକ୍ରମାଦିତ୍ୟ ଅତ୍ୟନ୍ତ ସୁଶାସକ ଥିଲେ। ଅକାଳରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ରାଜ୍ୟ ପରିତ୍ୟାଗ କଲେ। ସେ ବିବର୍ଣ୍ଣ ହୋଇଗଲେ। ତାଙ୍କର ପରିବାର ମନ୍ତ୍ରୀଙ୍କ ଅତ୍ୟାଚାରରେ ବହୁ ନିର୍ଯାତନା ସହ୍ୟ କଲେ। ପରିଶେଷରେ କାପୁଡ଼ିଆମାନଙ୍କ ଠାରୁ ବ୍ରାହ୍ମଣୀମାନେ ସୋମନାଥ ବ୍ରତର ରହସ୍ୟ ଜାଣି ବ୍ରତ ପାଳନ କଲେ। ରାଣୀ ବ୍ରତ ପାଳନ କରିବାରୁ ରାଜା ରୋଗମୁକ୍ତ ହୋଇ ରାଜସିଂହାସନକୁ ଫେରି ପାଇଲେ। ସୋମନାଥଙ୍କ ଦୟାରୁ ରାଣୀଙ୍କର ଦୁଃଖ ଦୂର ହେଲା। ରାଣୀଙ୍କର ଦୁଃଖାତ୍ମକ ଜୀବନର ବର୍ଣ୍ଣନା ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହା ଶୁଣି ଡଗର ରାଜାଙ୍କ ନିକଟକୁ ଯାଇ ଦେଖନ୍ତେ ରାଜା ଅପଙ୍ଗ ହୋଇଅଛନ୍ତି, ହାତ ଗୋଡ଼ ଛିଣ୍ଡି ପଡ଼ିଅଛି, ମାଛି ବେଢ଼ୁଛନ୍ତି। ଦେଖି ବିସ୍ମୟ ହୋଇ ଆସି ସମିଗ୍ରହକୁ କହିଲେ କି ରାଜ୍ୟରେ ଭାରି ଅନ୍ୟାୟ ହେଲା। ରାଜା ଦେଶାନ୍ତର ଗଲେ, ତସ୍କର ଧନ ଛଡ଼ାଇ ନେଲେ, ହାତ ଗୋଡ଼ ଛିଡ଼ିକି ପଡ଼ିଲାଣି, ଚଳିପାରୁନାହାନ୍ତି, ପୁଅ ଭିକ୍ଷା ମାଗି ପୋଷୁଛନ୍ତି। ମା ଝିଅ ଯିଏ ରାଜାଙ୍କର ପତ୍ନୀ ଏବଂ କନ୍ୟା କୁଡ଼ିଆ ଖଣ୍ଡକରେ ରହିଲେ। ସେହି କୁଡ଼ିଆ ଖଣ୍ଡକରେ ମଧ୍ୟ ଦିନ ସରୁନଥାଏ। ଝିଅ ଧାନ କୁଟିଲା, ରାଣୀ ସୂତା କାଟନ୍ତି, କାଟଣା ମୂଳରୁ ଲୁଣ ମାଲପା କରନ୍ତି, କୁଟଣା ମୂଳରୁ ଭାତ ତିଅଣ କରନ୍ତି। ଏମନ୍ତ ଦୁଃଖରେ ଥାନ୍ତି ସେମାନେ। ବ୍ରତ କଥାରୁ ଏହି ଯେଉଁ ମୁଁ କହିଲି ତାହାର ସମ୍ପର୍କରେ, ଏହା ସୋମନାଥ ବ୍ରତ କଥା ଯାହା ଜାନକୀ ବଲ୍ଲଭ ମହାନ୍ତି ସମ୍ପାଦନା କରିଛନ୍ତି ସେଥିରୁ ଉଦ୍ଧୃତ ହୋଇଛି। ବ୍ରତ କଥାରୁ ସେ ସମୟର ସାମାଜିକ ଜୀବନର କିଞ୍ଚିତ ପରିଚୟ ମିଳିଥାଏ। ଧର୍ମର ଜୟ ଅଧର୍ମର ପରାଜୟ ପ୍ରତିପାଦନ କରୁଛି ଏହାର ଲକ୍ଷ୍ୟ। ପ୍ରାଚୀନ ମଧ୍ୟଯୁଗୀୟ ବ୍ୟବସ୍ଥା ଅନୁସାରେ ଦୋଷୀକୁ କଠିନ ଦଣ୍ଡର ବ୍ୟବସ୍ଥା ଥିଲା। ରାଜା ଫେରିଆସି ମନ୍ତ୍ରୀ ଏବଂ ତାଙ୍କର ପରିବାର ବର୍ଗକୁ ଖଣା ଖୋଳାଇ ପୋତି ପକାଇଲେ। କାହାଣୀ ଛଳରେ ସାମାଜିକ ଜୀବନର ବହୁ ସୁଖ ଦୁଃଖର ଚିତ୍ର ଏଥିରେ ପ୍ରତିଫଳିତ ହୋଇଅଛି। ଷୋଡ଼ଶ ଶତାବ୍ଦୀରେ ଗଦ୍ୟ ଲେଖାରେ ସାଧାରଣ ଧର୍ମ ହେଉଛି ଏହା ଛୋଟ ଏବଂ ସରଳ ଭାଷାରେ ଲିଖିତ। ପଞ୍ଚସଖା ଯୁଗ ଏବଂ ତାହାର ପରବର୍ତ୍ତୀ କାଳରେ ପଦ୍ୟଲେଖା ସହିତ ଏକ ବଳିଷ୍ଠ ଗଦ୍ୟ ଲେଖାର ଯେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସୋମନାଥ ବ୍ରତ କଥା ପାଠ କଲେ ତାହା ହୃଦବୋଧ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ନିକଟରେ ଏବଂ ଆପଣମାନେ ଓଡ଼ିଆ ସାହିତ୍ୟ ବିଷୟରେ ଭଲ ଭାବରେ ଜାଣିପାରିବେ ଏବଂ ଏହା ଯେହେତୁ ଏକ୍ଜାମ୍ ରିଲେଟେଡ଼୍, ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।